ଗୋଷ୍ଟାଷ୍ଟମି ରେ ଗୋଶାଳା ଯାତ୍ରା। ଶ୍ରୀକୃଷ୍ଣଙ୍କ ପାଇଁ ଆରମ୍ଭ ହୋଇଥିବା ଗୋଷ୍ଟାଷ୍ଟମୀ ଉତ୍ସବରେ ପ୍ରତ୍ୟେକ ଗୋମାତାଙ୍କୁ ପୂଜାର୍ଚ୍ଚନା କରାଯାଏ। କଟକ ଜିଲ୍ଲା ନୂଆବଜାରସ୍ଥିତ ଶ୍ରୀ ଗୋପାଳକୃଷ୍ଣ ଗୋଶାଳାରେ ଗୋଷ୍ଟାଷ୍ଟମୀ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସକାଳେ ଗୋମାତାମାନଙ୍କୁ ପ୍ରଥମେ ଗାଧୋଇ ଦେବା ପରେ ଫୁଲଚନ୍ଦନ ଦେଇ ଆଳତି କରିବା ସହ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ପୂଜାର୍ଚ୍ଚନା କରିବା ପରେ ତାଙ୍କୁ ଭୋଜନ ଦିଆଯାଇଥିଲା। ଏହା କରିବା ଦ୍ୱାରା ଅନେକ ସର୍ବପାପ କ୍ଷୟ ହୋଇଥାଏ ଓ ମଣିଷ ଜୀବନ ଧନ୍ୟ ହୋଇଥାଏ। ଏ ଅବସରରେ ଗୋଶାଳା ପରିସରରେ ଭଜନ ସମାରୋହ ସହିତ କୁନି କୁନି ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଏକ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ନିଜର ଆଶୀର୍ବଚନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଶ୍ରୀ ବିନୋଦ ଦାସ, ଶ୍ରୀ ପବନ ଅଗ୍ରୱାଲ, ଅନୁଷ୍ଠାନର ସଭାପତି ଶ୍ରୀ ବିଜୟକୃଷ୍ଣ ମହାନ୍ତି, ସମ୍ପାଦକ ଶ୍ରୀ ଗଣେଶ ପ୍ରସାଦ କାଣ୍ଡୋଇ, ଶ୍ରୀ ସୁରେଶ କୁମାର ପୋଦାର ଓ ବହୁ ବୁଦ୍ଧିଜୀବୀ ବୃନ୍ଦ ଉପସ୍ଥିତ ରହିଥିଲେ। ଗୋଶାଳାକୁ ଆସୁଥିବା ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ଏକ ମେଳାର ଆୟୋଜନ କରାଯାଇଥିଲା, ଯାହାକି ଏକ ଛୋଟ ବାଲିଯାତ୍ରାର ଭ୍ରମ ସୃଷ୍ଟି କରୁଥିଲା। ତେବେ ସବୁଠୁ ମୁଖ୍ୟ ଆକର୍ଷଣ ରହିଥିଲା ବରଫରେ ତିଆରି ଶିବଲିଙ୍ଗ ଓ ପ୍ରଭୁ ଗଜାନନଙ୍କ ବିଭିନ୍ନ ରୂପ। ଏହାକୁ ଦେଖିବା ଲାଗି ପ୍ରାୟ 20,000 ଉର୍ଦ୍ଧ୍ୱ ଜନସମାଗମ ହୋଇଥିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଭାବେ 120 ବର୍ଷ ପଦାର୍ପଣ କଲା। ଆଜି କାର୍ଯ୍ୟକ୍ରମ କଣ ରହିଛି? 2 ଦିନ ଥିଲା, ଗତକାଲି ମଧ୍ୟ ହେଲ୍ଥ କ୍ୟାମ୍ପ ଥିଲା, ଆଜି ମଧ୍ୟ କାର୍ଯ୍ୟକ୍ରମ ଚାଲିଛି, କଣ କହିବେ?
ଶ୍ରୀ ଗୋପାଳ କୃଷ୍ଣ ଗୋଶାଲା 1905ରେ ଏଷ୍ଟାବ୍ଲିଶ ହେଇଥିଲା। ତେବେଠୁ ଗୋପାଷ୍ଟମୀ ପର୍ବ ଏଠି ସେଲିବ୍ରେଟ କରାହଉଛି। ଲାଷ୍ଟ 10-15 ବର୍ଷରୁ 2 ଦିନିଆ ପ୍ରୋଗ୍ରାମ ଏଠି କରାହଉଛି। ଆଗ ଦିନ ହେଲ୍ଥ ଚେକଅପ୍ କ୍ୟାମ୍ପ ସକାଳେ ହଉଛି, ତାପରେ ଇଭିନିଂରେ ଗୋଟାଏ ଧାର୍ମିକ ଅନୁଷ୍ଠାନ କରାହଉଛି। ଗୋପାଷ୍ଟମୀ ଦିନ ସକାଳଠୁ ଗୋପୂଜନ ଷ୍ଟାର୍ଟ ହେଇଯାଉଛି। ତାପରେ ଗୋଟେ ସାଧାରଣ ସଭା ହଉଛି। ସେ ସଭାରେ ସବୁ ବର୍ଷର ଲେଖାଯୋଖା ସବୁ ଦିଆହଉଛି। ସବୁ ରିପୋର୍ଟ, କ'ଣ ପ୍ରୋଗ୍ରେସ ହେଇଛି, କ'ଣ ନାହିଁ, ସବୁ ରିପୋର୍ଟ ଦିଆହଉଛି। ତାପରେ ଚିଫ ଗେଷ୍ଟ ଆମର ଯିଏ ଆସୁଛି, ସେଟା ତାଙ୍କ ସମସ୍ତଙ୍କୁ ସମ୍ମାନିତ କରାହଉଛି। ଏ ବର୍ଷ ଆମର ଚିଫ ଗେଷ୍ଟ କନକବର୍ଦ୍ଧନ ଜୀ ସିଂଦେବ ଜୀ ଆସିବାର ଥିଲେ, ବଟ୍ କୌଣସି କାମ ସକାଶୁ ସେ ତାଙ୍କ ଫ୍ଲାଇଟ୍ କ୍ୟାନସେଲ ହେଇଗଲା। ସେ ସକାଶୁ ସେ ଆସିପାରିଲେନି। ଯାଅ, ଆମର କାର୍ଯ୍ୟକ୍ରମ କମ୍ପ୍ଲିଟ ହେଲା। और ଏଠି ଏ ବର୍ଷ ବରଫରୁ ନିର୍ମିତ ଯୋଉଟା ଅଷ୍ଟବିନାୟକ କରାହେଇଛି, ତାର ବହୁତ ଚାର୍ମ ଅଛି। ଲୋକମାନେ ସେଠି ବହୁତ ବସିକରି, ଛିଡ଼ା ରହିକରି ସେଲଫି ନେଉଛନ୍ତି। ସମସ୍ତଙ୍କୁ ବହୁତ ଭଲ ଲାଗୁଛି। ଏ କାର୍ଯ୍ୟକ୍ରମ ବି ଲାଷ୍ଟ 7-8 ଇୟରରୁ ସବୁ ବର୍ଷ ହଉଛି। କେତେବେଳେ ଅଷ୍ଟବିନାୟକ ହଉଛି, କେତେବେଳେ ଜଗନ୍ନାଥଜୀର ବି ଆମର ହଉଛି, କେତେବେଳେ ଜ୍ୟୋତିର୍ଲିଙ୍ଗର ବି ପ୍ରୋଗ୍ରାମ ହଉଛି। ଏଇ ରକମ ମେଳା ଭଲ ରକମ ଚାଲିଛି। ସମସ୍ତେ ବହୁତ ଖୁସି, ଖାଇ ପିଇକି ସମସ୍ତେ ଯାଉଛନ୍ତି। ଧନ୍ୟବାଦ।
ଗୋଶାଳା ଯାତ୍ରା ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୋଇଛି। ଆଜି କେମିତି କଣ ଦେଖୁଛନ୍ତି, କଣ କହିବେ?
ପବିତ୍ର ଗୋପାଷ୍ଟମୀ। କଟକ ସହରରେ ଯୋଉ ଗୋଶାଳା, ପ୍ରଥମେ ଗୋଶାଳା କମିଟି, ତାଙ୍କ ସଭାପତି ପୂର୍ବତନ ଆଡଭୋକେଟ ଜେନେରାଲ ବିଜୟ କୃଷ୍ଣ ମହାନ୍ତି ଏବଂ ସାଧାରଣ ସମ୍ପାଦକ ଗଣେଶ ଚନ୍ଦ୍ର କାଣ୍ଡୋଇ ଏବଂ ତାଙ୍କ ଟିମକୁ ଧନ୍ୟବାଦ ଜଣାଉଛି। ଆଜି ଗୋଶାଳା, ନୂଆବଜାର ଗୋଶାଳା 120 ବର୍ଷରେ ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ସୁନ୍ଦର ଭାବରେ ପାଳନ କରନ୍ତି ଗୋଶାଳା କମିଟି। 900ରୁ ଉର୍ଦ୍ଧ୍ୱ ଗୋମାତାଙ୍କ ସେବା ଯୋଗାଇ ଦେଇ ଆସିଛନ୍ତି। ଗୋଶାଳାରେ 900ରୁ ଉର୍ଦ୍ଧ୍ୱ ଗୋମାତା ରହୁଛନ୍ତି। ଧନ୍ୟବାଦ ଦଉଛି ଗୋଶାଳା କମିଟିର ସମସ୍ତ ସଭାପତି, ସମ୍ପାଦକ, କର୍ମକର୍ତ୍ତାମାନଙ୍କୁ।
ସେମାନଙ୍କର ନିଷ୍ଠାପର ଉଦ୍ୟମ, ସରକାରଙ୍କର ସହଯୋଗ ମଧ୍ୟ ରହିଛି, କିନ୍ତୁ ସେମାନଙ୍କର ନିଷ୍ଠାପର ଉଦ୍ୟମ ଅଛି। ଗୋଶାଳାକୁ କୋଉଭଳି ଭାବରେ ଆଜି ଗୋଶାଳା ପହଞ୍ଚିଛି 120 ବର୍ଷ, ନିଷ୍ଠାପର ସେବା ମନୋବୃତ୍ତି ନେଇ କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତେ ଅର୍ଥ ପ୍ରଦାନ କରୁଛନ୍ତି, ନିଜ ନିଜ ସ୍ୱଅର୍ଜିତ ଧନ ମଧ୍ୟ ପ୍ରଦାନ କରୁଛନ୍ତି। ଓଡ଼ିଶାରେ ଗୋଟିଏ ବୃହତ ଗୋଶାଳା କହିଲେ ନୂଆବଜାର ଗୋଶାଳାକୁ ବୁଝାଏ। ଏବଂ ଆଜି ତାଙ୍କର 120 ବର୍ଷରେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସୁନ୍ଦର ଭାବରେ ପାଳନ କରିଥିବାରୁ ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦଉଛି। ଆଶା କରୁଛି ମନୋବୃତ୍ତି ଏବଂ ଭଗବାନ ଆହୁରି ସମସ୍ତଙ୍କୁ ଦେଇଦେବେ।